ସଂଗଠନ କେମିତି?
ଦେଖୁନ୍, ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପଶ୍ଚିମ ପ୍ରାନ୍ତ, ଆମର ଆକ୍ଚୁଆଲି ଦୁଇଟା ପ୍ରାନ୍ତ ହେଇଯାଇଛି ବିଗତ 8 ମାସ ତଳେ, ଗୋଟେ ପୂର୍ବ ପ୍ରାନ୍ତ ଆଉ ଗୋଟେ ପଶ୍ଚିମ ପ୍ରାନ୍ତ। ପଶ୍ଚିମ ପ୍ରାନ୍ତରେ 15ଟା ଜିଲ୍ଲା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରୁ ନେଇକିରି ଇଆଡ଼ର ଆମର 10ଟା ଜିଲ୍ଲାକେ ନେଇକିରି ପଶ୍ଚିମ ପ୍ରାନ୍ତର ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆମର ଏକ୍ଜିକ୍ୟୁଟିଭ୍ ବଡ଼ିର ମିଟିଂ ତାଙ୍କର ଚାଲିଛେ। ଏଥିରେ ବିଶେଷ କରି ଦୁଇ ତିନିଟା ବିଷୟ ଉପରେ ଆମର ମୁଖ୍ୟ ଆଗାମୀ ଦିନରେ ଛାତ୍ର ସଂଗଠନ ABVPକେ ସୁଦୃଢ଼ କରିବା ପାଇଁ ଆମେ କଲେଜ କ୍ୟାମ୍ପସରେ ହେଉ କିମ୍ବା କଲେଜ ବାହାରେ ହେଉ ଗୋଟେ ଆଧ୍ୟାତ୍ମିକ ବୈଚାରିକ ବିଚାରଧାରା, ରାଷ୍ଟ୍ର ଏକତାକେ ନେଇକରି ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି ଇଏ କନସେପ୍ଟକୁ ନେଇକରି ସବୁ କ୍ୟାମ୍ପସକୁ ଆମର ଯିବାର ଯୋଜନା। ତା ସହିତ ବିଶେଷ କରି ନୂଆ ଏଜୁକେସନ୍ ପଲିସି, ନ୍ୟୁ ଏଜୁକେସନ୍ ପଲିସି 2020ର ଇମ୍ପ୍ଲିମେଣ୍ଟେସନ୍ ପ୍ରୋସିଜିଓରରେ ଷ୍ଟୁଡେଣ୍ଟମାନଙ୍କୁ ଜାଗୃତ କରବାଟା, ଆଉ ବିଶେଷ କରି ଆମର ଯେଉଁ ଚିନ୍ତାଧାରା ଯେ ଆଗାମୀ ଦିନରେ ଆମେ 2036 ସୁଦ୍ଧା ଓଡ଼ିଶାକୁ ଗୋଟେ ଉତ୍କର୍ଷ ଓଡ଼ିଶା ଆଉ 2047 ସୁଦ୍ଧା ଭାରତବର୍ଷକୁ ଆମେ ଗୋଟେ ବିକଶିତ ରାଷ୍ଟ୍ର କରିବାର ଯେଉଁ ଚିନ୍ତାଧାରା, ତ ଛାତ୍ର ଶକ୍ତିର ଗୋଟେ ବଡ଼ ଭୂମିକା ରହିବ। ଏବଂ ବିଶେଷ କରି ଆତ୍ମନିର୍ଭର ଭାରତ, ଟେକ୍ନିକାଲ ଏଜୁକେସନରେ ପିଲା କେମିତି ଆତ୍ମନିର୍ଭର ହେବେ, ଜେନେରାଲ ଏଜୁକେସନରେ ପିଲା କେମିତି ଆତ୍ମନିର୍ଭର ହେବେ, ତାକୁ ଗୋଟେ ନୂଆ ଦିଶା ଆଉ ଦିଗ ଦେବା ପାଇଁ ଆମେ ଏ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ABVP ତରଫରୁ ଏ କାର୍ଯ୍ୟକ୍ରମ। ଆଉ ଏଥିରେ ଆମେ କ୍ୟାମ୍ପସରେ ତଥା କ୍ୟାମ୍ପସ ବାହାରେ ଛାତ୍ର ଶକ୍ତିକୁ କେମିତି ଯୋଡ଼ିକି ରଖିବୁ ତା ପାଇଁ ଇଏ ଗୋଟେ ପ୍ରୟାସ। ଆଜି ମାନସ ମନ୍ଥନ 2 ଦିନ ଧରିକିରି ଚାଲିବ, ଆଜି 6 ଆଉ 7 ତାରିଖ ପର୍ଯ୍ୟନ୍ତ।
ପୂର୍ବ ସରକାର ଛାତ୍ର ସଂସଦ ଦୀର୍ଘ ବର୍ଷ ଧରି ପାଳନ କରୁଥିଲା, ଏଥିପାଇଁ କିଛି କସରତ, ନିର୍ବାଚନ ବନ୍ଦ କରି ରଖିଥିଲା, ଏଥିପାଇଁ ବି କସରତ ଚାଲିଛି କି ସରକାର ସଂଗଠନ ଦୁଇଟି ଏକା ସାଙ୍ଗେ ପ୍ରସ୍ତୁତ ହେଉଛନ୍ତି?
ଆପଣ ଦେଖନ୍ତୁ, ମୁଁ ତା ଉପରେ ବିଶେଷ ମନ୍ତବ୍ୟ ରଖିବାକୁ ଚାହୁଁନାହିଁ ଛାତ୍ର ସଂଗଠନ କଥା, କାହିଁକିନା ଏଇଟା ଗୋଟେ ବଡ଼ ବିଷୟ ଏଜୁକେସନ୍ ଡିପାର୍ଟମେଣ୍ଟର ଅଛି। କିନ୍ତୁ ମୋର ଏତେ ମୁଁ ଆଜି ଏଠି ଅତିଥି ହିସାବରେ ଆସିଥିଲି ଏବଂ ଯେଉଁ କଥା କହିଲେ ଯେ ଆମେ ନ୍ୟୁ ଏଜୁକେସନ୍ ପଲିସି କଥା, ଆତ୍ମନିର୍ଭର ଭାରତ କଥା, ଛାତ୍ର ଶକ୍ତି ଗୋଟେ ରାଷ୍ଟ୍ର ଶକ୍ତିର ବଡ଼ ଭାଗ, ତ ଆମେ ସଂଗଠନକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମାଧ୍ୟମରେ ପଶ୍ଚିମ ପ୍ରାନ୍ତରେ ଛାତ୍ର ସଂଗଠନକୁ କେମିତି ସୁଦୃଢ଼ କରାହେବ ତା ଉପରେ ଏଠି ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଆଗାମୀ ବର୍ଷ ତମାମ ସେ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ।
ABVP ସଂଗଠନ କଲେଜ ନିର୍ବାଚନରେ ଗୁରୁତ୍ୱ ଦାୟିତ୍ୱ ନେବ?
ଦେଖନ୍ତୁ, ମୁଁ ବିଗତ ଦିନରେ ଗୁରୁତ୍ୱ ଦାୟିତ୍ୱ ନେଇଛି, ଆଗାମୀ ଦିନରେ ମଧ୍ୟ ନେବ। କିନ୍ତୁ ଆମର ମୁଖ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସବୁଥିରୁ ବଡ଼ ବିଷୟ ହେଲା ଯେ ଆମେ ରାଷ୍ଟ୍ରବାଦ, ଆମେ ଭାରତବର୍ଷରେ ରାଷ୍ଟ୍ର ପ୍ରଥମ, ଏଇ ବାର୍ତ୍ତା, ଏ ବୌଦ୍ଧିକ କାର୍ଯ୍ୟକ୍ରମଟାକୁ ପିଲାଙ୍କର ଭିତରେ ନେବା ପାଇଁ ଆମର ଏଇ ଚିନ୍ତନ ଏବଂ ବୈଠକ।